ଶୁଣିବେ? ବ୍ରିଟିଶ ବାବୁ ଘରେ ଅଛନ୍ତି? ମୁଁ ବ୍ରିଟିଶ ମିଶ୍ରଙ୍କ ପୁରୁଣା ଶତ୍ରୁ। ଯାଆନ୍ତୁ, ତାକୁ ଏଠି ଡାକି ନିଅନ୍ତୁ ଆଉ କହିଦିଅନ୍ତୁ କିଏ ଜଣେ ତାକୁ ଦେଖା କରିବାକୁ ଆସିଛନ୍ତି।
ଦେଖା କରିବାକୁ ଆସିଛନ୍ତି ନା ଦେଖା କରିବା ବାହାନାରେ ଜଣଙ୍କ ସଂସାରକୁ ଉଜାଡ଼ି ଦେବାକୁ ଆସିଛନ୍ତି?
ମାନେ?
କଣ, ଝିଅମାନଙ୍କ କାନରେ ଆଉ ଅଭଦ୍ର କଥା କହୁଛ ନା ନାଇଁ?
କିଏ କିଏ ତୁ? ହେଇ, ଆରେ କିଏ ତୁ?
ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହବ,
ସଞ୍ଜ ଗଲା ପରେ ରାତି ହବ,
ସଞ୍ଜ ଗଲା ପରେ ରାତି ହବ।
ତୋ ପ୍ରେମ ମୋ ପ୍ରେମ
ରହିଛି ତ ରହିଥିବ,
ସତରେ ସତ ହବ ଅଧା ଲେଖା ତୋ ମୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ ମୋ କାହାଣୀ।
ହଁ ବିନୁ ଭାଇ, ମୋ ଏ ଘର ବୋହୂ, ବାଦଲ ବିଶ୍ୱାଳ ମୋ ସ୍ୱାମୀ।
ବୋହୂ ବେଶରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ ବର୍ଷା।
ବିନୁ ଭାଇ,
ତତେ ଦିନେ ମୁଁ ଏମିତି ଏକ ବେଶରେ ଦେଖିବି, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ହେଲେ ବିନୁ ଭାଇ,
କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ତୋ ପରି କୂଳ ବୋହୂର ଦର୍ଶନ ମିଳିଲା।
ବିନୁ ଭାଇ,
ଆଲୋ, ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲୁ କାହିଁକି? ଆଉ କା ଅଗଣାରେ ବେଦିରେ ବସିବା ଲୋଭ ଯଦି ଥିଲା, ତାହେଲେ ମତେ ମିଛ ଜବାବ ଦଉଥିଲୁ କାହିଁକି? ଏ ବର୍ଷା, ଆଲୋ, ତୋ କଥା ରାଜି ରହିଥିଲେ ତୁ ମତେ ଜୋତାରେ ପିଟିଥାନ୍ତୁ, କିନ୍ତୁ ତା ନ କରି ତୋ ବାପାକୁ ଶିଖେଇ ତୁ ମତେ ଚୋର ସଜେଇ ଦେଲୁ କାହିଁକି ବର୍ଷା? କଣ ପାଇଁ ଏମିତି କରିଦେଲୁ?
ନାଇଁ ବିନୁ ଭାଇ, ବରଂ ମୁଁ ତମକୁ ଚୋର ସଜେଇନି, ତମେ ନିଜେ ଚୋର ଏଇ ଦୁନିଆ ଆଗରେ ମତେ ଛୋଟ କରିଦେଇଛ। ଆମ ଭଲ ପାଇବାକୁ ତମେ ପାଦରେ ଦଳି ଦେଇଛ।
ବାह ବର୍ଷା ବାह, କେତେ ସୁନ୍ଦର ଭାବରେ ଆଭଏଡ କରିଦେଲୁ ନା? ଆରେ ମୁଁ ତ ଜାଣିଥିଲି ଝିଅମାନେ ଖୁବ ସୁନ୍ଦର ଭାବରେ ଭଲ ପାଇପାରନ୍ତି, ପୁଅମାନଙ୍କ ମନ ନେଇପାରନ୍ତି, ହେଲେ ଝିଅମାନେ ଯେ ଏତେ ସୁନ୍ଦର ଅଭିନୟ କରିପାରନ୍ତି, ଆଜି ମୁଁ ପ୍ରଥମ ଥର କରି ଦେଖୁଛି।
ବିନୁ ଭାଇ,
ସରି ସରି ବର୍ଷା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ତେବେ ଅନ୍ୟ ଜଣଙ୍କର ସ୍ତ୍ରୀ। ଅନ୍ୟ ଜଣଙ୍କ ସ୍ତ୍ରୀ ହେଇସାରିଲା ପରେ ପରପୁରୁଷକୁ ଛୁଇଁବା ତ ଦୂରର କଥା, ତା କଥା ଚିନ୍ତା କରିବା ବି ମହାପାପ।
ଯଦି ତମେ ସବୁ କଥା ଜାଣିପାରୁଛ, ତାହେଲେ ମୋ ଶଙ୍ଖା ସିନ୍ଦୁର ଦେଖି ତମେ ସହିପାରୁନ କାହିଁକି?
ଆଲୋ, କିଏ କହିଲା ମୁଁ ସହିପାରୁନି? ତୋ ଶଙ୍ଖା ସିନ୍ଦୁର ଦେଖି ସାରିଲା ପରେ ସବୁଠୁ ବେଶୀ ଖୁସି ହଉଛି ତ ମୁଁ। ତୋ ମନର ଶାନ୍ତି ଦେଖି ସାରିଲା ପରେ ସବୁଠୁ ବେଶୀ ଆନନ୍ଦ ଅନୁଭବ କରୁଛି ତ ମୁଁ।
ବିନୁ ଭାଇ, ତମେ ତାହେଲେ ମୋ ସୁଖ ସଂସାର ଦେଖି ଖୁସି ହଉଛ? ତାହେଲେ ଠିକ ଅଛି, ତମେ ଯଦି ମୋ ସୁଖ ସଂସାର ଦେଖି ଖୁସି ହଉଛ, ତାହେଲେ ତମେ ଏଠୁ ଚାଲି ଯାଉନ କାହିଁକି?
ତୋ ଶ୍ୱଶୁର ପାଖରୁ କୈଫିୟତ ନ ନେଲା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ତାକୁ ମୁଁ ପଚାରିବି କାହିଁକି ସେ ଆମ ପରିବାରଟାକୁ ଛାରଖାର କରିଦେଲା, କାହିଁକି ସେ ଆମ ଘର ଭାଙ୍ଗିଦେଲା, ସେଇ କଥା ପଚାରିବି।
ପ୍ଲିଜ ବିନୁ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ତମକୁ କେହି ଘରେ ଦେଖିଲେ ମୋ ସ୍ୱାମୀ ମତେ ସନ୍ଦେହ କରିବେ, ମୋ ଶ୍ୱଶୁର ମତେ ଧକ୍କା ମାରି ଏ ଘରୁ ବାହାର କରିଦେବେ। ବିନୁ ଭାଇ, ମୋ ଶ୍ୱଶୁର ମତେ ଏ ଘରୁ ବାହାର କରିଦେଲେ ତମେ କଣ ସହିପାରିବ?
ନାଇଁ ବର୍ଷା, କେବଳ ତୋର ଏ କଥା ପଦ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ହେଲେ ଗଲାବେଳେ ଏତିକି ଖାଲି କହିଯାଉଛି ବର୍ଷା, ତୋ ଶଙ୍ଖା ସିନ୍ଦୁରକୁ ନେଇ ତୁ ସୁଖରେ ରହ, ଶାନ୍ତିରେ ରହ ତୁ। ଆଉ ତୋର ଏ ସୁଖ ଶାନ୍ତି ଦେଖି ସାରିଲା ପରେ ମୁଁ ଯେମିତି ଈର୍ଷାରେ ଜଳି ଜଳି ମରିଯାଏ, ମରିଯାଏ ମୁଁ। ମରିଯାଏ।
କିଏ କିଏ ତମେ? ବର୍ଷା, ଏ ନୂଆ କୁଣିଆ ଜଣକ କିଏ? ଆରେ, ତମର କେହି ଧରମ ଭାଇ ନୁହନ୍ତି ତ?
ମାନେ ମୁଁ ବିନୟ।
ବିନୟ, ବିନୟ, ମନେ ପଡ଼ିଲା, ମନେ ପଡ଼ିଲା। ବିନୟ ମହାପାତ୍ର, ମାନେ ମୋ ସ୍ତ୍ରୀ ବର୍ଷାର ପୁରୁଣା ପ୍ରେମିକ। ଏ, ମୋ କଥା ଶୁଣି ଡରି ଯାଉଛ କି ବର୍ଷା? ନା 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 ନା। ଆରେ, ମୁଁ ଜାଣେ, ବିବାହ ପୂର୍ବରୁ 10-15 ପୁଅର ପ୍ରେମିକା ସାଜିବା ଏଇଟା ଝିଅମାନଙ୍କର ଗୋଟାଏ ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି।
ଏ ବାଦଲ!
ତମେ ରାଗୁଛ କାହିଁକି? ଶୁଣ, ଦେଖ, ତମ ମୋ ଭିତରେ କିଛି ବି ଫରକ ନାହିଁ। ଏ ବର୍ଷା ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। କାରଣ ତମେ ହଉଛ ବର୍ଷାର ଟେମ୍ପୋରାରୀ ସ୍ୱାମୀ ଆଉ ମୁଁ ହଉଛି ପରମାନେଣ୍ଟ ସ୍ୱାମୀ, ମାନେ ସ୍ୱାମୀ ତ।
ଏ ବାଦଲ! ଆରେ, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ଥିଲା ଏକଥା ସତ, ହେଲେ ମନେ ରଖ, ସେ ସମ୍ପର୍କ କେବେ ପାପ ନଥିଲା।
ତାହେଲେ ମୋ ଘରେ ମୋ ସ୍ତ୍ରୀ ପାଖରେ କୋଉ ରାସଲୀଳା କରୁଥିଲୁ ଭାଇ?
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଏମିତି ସବୁ କଣ କହୁଛ?
ନିଜ ସ୍ତ୍ରୀ ପାଖରେ ତା ପୁରୁଣା ପ୍ରେମିକାକୁ ଦେଖି ସାରିବା ପରେ କୋଉ ସ୍ୱାମୀର ମୁଣ୍ଡ କାମ କରିବ, ତମେ କୁହ ବର୍ଷା? ଆଚ୍ଛା ବନ୍ଧୁ, ସତ କହିବ, ନିରଳାରେ ମୋ ସ୍ତ୍ରୀ ସହିତ ତମେ କଣ କରୁଥିଲ?
ଆରେ, ସେ କଥା ତୋ ଭଳି ମଦୁଆ ମାତାଲ ବୁଝିପାରିବନି।
What?
Binu ଭାଇ!
ବା ବର୍ଷା ବା, ଆଲୋ ସୁଖ ଶାନ୍ତି ଲୋଭରେ ଗୋଟେ ମଦୁଆର ହାତ ଧରି ତୁ ଶେଷରେ ନର୍କ ଗଲେଇ ପଡିଲୁ।
ନର୍କ ନୁହଁ ବନ୍ଧୁ, ନିର୍ମାଲ୍ୟ କୁଣ୍ଡ। କଣ ନିର୍ମାଲ୍ୟ ପାଇସାରିଲଣି? ଆଚ୍ଛା ବନ୍ଧୁ, ସତ କହିବ, ନିର୍ମାଲ୍ୟ ଚାଖିବାକୁ ଯାଇ ମୋ ସ୍ତ୍ରୀ ଓଠକୁ ତମେ କେତେ ଥର ଟଚ୍ କରିଛ?
ଏ you!
ତମ ସାହସ ତ କମ୍ ନୁହଁ ଦେଖୁଛି। ତମେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରିଲ? ଆଉ ଥରେ ଏମିତି ଅଭଦ୍ରାମି କଲେ ପାଦରୁ ଜୋତା ଖୋଲି ତମକୁ ପିଟିବି।
ବର୍ଷା!
ଚୁପ୍ କର! ଲାଜ ଲାଗୁନି ତମକୁ? ଅଭଦ୍ର, ବଜାରୀ, ଛତରା, ଛି! ଏତେ ସାଧାରଣ ଜ୍ଞାନ ତମକୁ ଜଣା ନାହିଁ? ଅନ୍ୟର ସ୍ତ୍ରୀ କି ବର୍ଷା ନୁହଁ, ବର୍ଷା ଦେବୀ ବୋଲି କୁହ।
ଦେବୀ, ବର୍ଷା ଦେବୀ। ଗହନ ଗହୀରରୁ ମାଟି ପୁଳାଏ ଆଣି କୁଟା ବାନ୍ଧି କାଦୁଅ ନେସି ଶିଳ୍ପୀଟା ମୂର୍ତ୍ତିଟିଏ ଗଢ଼ିଥିଲା ସିନା, ହେଲେ ସେ ମୂର୍ତ୍ତିରେ ରଙ୍ଗ ଦବାର ଭାଗ୍ୟ ତାର ନଥିଲା। ଆଉ କୋଉ ଅଜଣା ଶିଳ୍ପୀଟା ଆସି ସେ ମୂର୍ତ୍ତିରେ ରଙ୍ଗ ଦେଇ ସାରିଲା ପରେ ତା ହାତ ତିଆରି କୁଟା କାଦୁଅର ମୂର୍ତ୍ତିଟା ଆଜି ତା ପାଇଁ ଦେବୀ ପାଲଟିଗଲା। ଦେବୀ ନୁହଁ, ମା। ତମେ ମୋ ପୂଜନୀୟା ମା।
ସତରେ ସତ ହବ ଅଧା ଲେଖା ତମ କାହାଣୀ।